ସାମସଙ୍ଗ ଭାରତରେ ଆଉ ଏକ ଶସ୍ତା 5G ଫୋନ୍ ଲଞ୍ଚ କରିଛି। ଏହି ସାମସଙ୍ଗ ଫୋନ୍ ଗ୍ୟାଲେକ୍ସି M36 5G ଭାବରେ ଉପସ୍ଥାପନ କରାଯାଇଛି। ଏହି ଫୋନ୍ ଆସନ୍ତା ମାସ ଆମାଜନରେ ଆରମ୍ଭ ହେଉଥିବା ପ୍ରାଇମ୍ ଡେ ସେଲ୍ 2025ରେ ସେଲ୍ ପାଇଁ ଉପଲବ୍ଧ ହେବ। ଏହି ସାମସଙ୍ଗ ଫୋନ୍ ଅନେକ ଦମଦାର ଫିଚର ସହିତ ଆସିଥାଏ, ଯେଉଁଥିରେ ଏକ ପାୱାରଫୁଲ୍ 5000 ଏମ୍ଏଏଚ୍ ବ୍ୟାଟେରୀ ସାମିଲ। ଏହି ନୂଆ ସାମସଙ୍ଗ ଫୋନ୍ ଗତ ବର୍ଷ ଲଞ୍ଚ ହୋଇଥିବା ଗ୍ୟାଲେକ୍ସି M35 5Gର ଏକ ଅପଗ୍ରେଡ୍। ଫୋନ୍ର କ୍ୟାମେରା ଡିଜାଇନରେ ଏକ ବଡ଼ ପରିବର୍ତ୍ତନ ମଧ୍ୟ କରାଯାଇଛି। ବର୍ତ୍ତମାନ ଜାଣିବା ଏହି ଫୋନ୍ର ପ୍ରାଇସ୍ ବିଷୟରେ। ଏହି ସାମସଙ୍ଗ ଫୋନ୍ଟି ତିନୋଟି ଷ୍ଟୋରେଜ୍ ଭ୍ୟାରିଏଣ୍ଟରେ ଲଞ୍ଚ ହୋଇଛି, ଯାହା ହେଉଛି 6 GB RAM plus 128 GB storage, 8 GB RAM plus 128 GB storage ଏବଂ 8 GB RAM plus 256 GB ଷ୍ଟୋରେଜ୍ରେ ଉପଲବ୍ଧ ହୋଇଛି। ଏହାର ପ୍ରାରମ୍ଭିକ ମୂଲ୍ୟ 17,499 ଟଙ୍କା। ସେହିଭଳି ଅନ୍ୟ ଦୁଇଟି ଭ୍ୟାରିଏଣ୍ଟର ମୂଲ୍ୟ ଯଥାକ୍ରମେ 18,999 ଟଙ୍କା ଏବଂ 21,999 ଟଙ୍କା। କମ୍ପାନୀ ଫୋନ୍ଟିକୁ କିଣିବା ଉପରେ 1000 ଟଙ୍କାର ବ୍ୟାଙ୍କ ଡିସ୍କାଉଣ୍ଟ ମଧ୍ୟ ପ୍ରଦାନ କରୁଛି। ଏଥିସହ ଏହି ଫୋନ୍ଟି 16,499 ଟଙ୍କା ପ୍ରାରମ୍ଭିକ ମୂଲ୍ୟରେ ମିଳିପାରିବ। ସାମସଙ୍ଗର ଅଫିସିଆଲ ଷ୍ଟୋର ବ୍ୟତୀତ ଏହି ଫୋନ୍ ଇ କମର୍ସ ୱେବସାଇଟ୍ ଆମାଜନରୁ ମଧ୍ୟ କିଣାଯାଇପାରିବ। ଆମାଜନ ମଧ୍ୟ ସାମସଙ୍ଗର ଏହି ଶସ୍ତା 5G ଫୋନ୍ ପାଇଁ ଏକ ଡେଡିକେଟେଡ୍ ପେଜ୍ ତିଆରି କରିଛି। ଫୋନ୍ର ମୂଲ୍ୟଠାରୁ ଏହାର ଫିଚର୍ସ ପର୍ଯ୍ୟନ୍ତ ଡିଟେଲ୍ସ ସେଠାରେ ସେୟାର କରାଯାଇଛି। ଏହି ଫୋନ୍ର ସେଲ୍ ଜୁଲାଇ 12ରେ ଅନୁଷ୍ଠିତ ହେବ। ଏହି ସାମସଙ୍ଗ ଫୋନ୍କୁ ତିନୋଟି କଲର ଅପସନରେ ଲଞ୍ଚ କରାଯାଇଛି, ଯାହା ରହିଛି ଅରେଞ୍ଜ ହେଜ୍, ସାଇରେନ୍ ଗ୍ରୀନ୍ ଏବଂ ଭେଲଭେଟ୍ ବ୍ଲାକ୍। ବର୍ତ୍ତମାନ ଜାଣିବା ଏହାର ଫିଚର୍ସ ବିଷୟରେ। ଏଥିରେ 6.7 ଇଞ୍ଚର Full HD+ Super AMOLED display ଅଛି। ଫୋନ୍ର ଡିସପ୍ଲେ 120 Hz high refresh rate support କରେ। ଏଥିରେ କର୍ଣ୍ଣିଂ ଗୋରିଲା ଗ୍ଲାସ୍ ଭିକ୍ଟସ୍ ପ୍ଲସ୍ର ସେଫ୍ଟି ରହିବ। ଏହି ଫୋନ୍ରେ Samsung traditional water drop notch design ସହିତ ଏକ ଡିସପ୍ଲେ ବ୍ୟବହାର କରିଛି। ଏଥିସହ ଜାଣି ରଖନ୍ତୁ ଯେ ଏହି ଫୋନ୍ର ବ୍ୟାକ୍ରେ ଏକ ଟ୍ରିପଲ୍ କ୍ୟାମେରା ସେଟଅପ୍ ରହିବ। ଫୋନ୍ରେ 50 MP main OIS camera ରହିବ। ଏହା ବ୍ୟତୀତ 8 MP ultra wide ଏବଂ 2 MP macro sensor ଦିଆଯାଇଛି। ସେଲ୍ଫି ଏବଂ ଭିଡିଓ କଲିଂ ପାଇଁ ଏହି ସାମସଙ୍ଗ ଫୋନ୍ରେ 13 MP camera ରହିବ। ଏହି ଫୋନ୍ 4K ଭିଡିଓ ରେକର୍ଡିଂ, ନାଇଟ୍ ମୋଡ୍ ସୁଟିଂ ଏବଂ ଲୋ ଲାଇଟ୍ ଭିଡିଓ ଭଳି ଫିଚର୍ସକୁ ସପୋର୍ଟ କରେ। ସାମସଙ୍ଗ ଗ୍ୟାଲେକ୍ସି M36 5Gରେ ଇନ୍ ହାଉସ୍ ଆଇନକ୍ସ 1380 ପ୍ରୋସେସର ରହିବ। ଏହା 8 GB RAM ଏବଂ 256 GB ପର୍ଯ୍ୟନ୍ତ ଷ୍ଟୋରେଜ୍ ସପୋର୍ଟ କରିବ। ଏହି ଫୋନ୍ଟି ଆଣ୍ଡ୍ରଏଡ୍ 7 ଉପରେ ବେସ୍ଡ ୱାନ୍ ୟୁଆଇ 15 ଉପରେ କାମ କରେ। ଏହି ଫୋନ୍ ସହିତ କମ୍ପାନୀ 6 ବର୍ଷ ପାଇଁ ଅପରେଟିଂ ସିଷ୍ଟମ ଅପଗ୍ରେଡ୍ ପ୍ରଦାନ କରେ। ଏଥିସହ ଜାଣି ରଖନ୍ତୁ ଯେ ଏଥିରେ ଗୁଗୁଲ ଜେମିନି ଉପରେ ବେସ୍ଡ ଅନେକ ଏଆଇ ଫିଚର୍ସ ମଧ୍ୟ ରହିବ, ଯେପରିକି Circle to Search, Gemini Live, AI Select ଇତ୍ୟାଦି। ଏହି ଫୋନ୍ରେ 5000 ଏମ୍ଏଏଚ୍ର ପାୱାରଫୁଲ୍ ବ୍ୟାଟେରୀ ସହିତ 25 W USB Type C charging feature ମିଳିବ। ଏଥିସହ ଯଦି ଆପଣ ଏକ ପାୱାରଫୁଲ୍ ସ୍ମାର୍ଟଫୋନ୍ କିଣିବାକୁ ପ୍ଲାନ୍ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଏହି ଫୋନ୍ ବେଷ୍ଟ ଅପସନ୍ ହୋଇପାରିବ। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।